ଦିବ୍ୟାଙ୍ଗଙ୍କୁ ମୋହରା କରି ଚାଲିଥିଲା ଭାଙ୍ଗର ଚୋରା ଚାଲାଣ, ଧରିନେଲା ଅବକାରୀ ପୋଲିସ। ଯାଜପୁର ରୋଡ ଷ୍ଟେସନ ବଜାରରେ ଏକ ହୋଟେଲ ପାଖରୁ ଗତକାଲି ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଡୋଲିପୁରା ଅବକାରୀ ବିଭାଗ ପହଞ୍ଚି ଭାଙ୍ଗର ଚୋରା ଚାଲାଣ ହେଉଥିବା ବେଳେ ଧରିନେଇଥିଲେ। ଏହି ବିଭାଗ ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ କିଛି ଦିବ୍ୟାଙ୍ଗ ପାଖରୁ ଜଣେ ଭାଙ୍ଗ ବେପାରୀକୁ 75 କେଜି ଭାଙ୍ଗ ସହ ଗିରଫ କରିଥିଲା। ତେବେ ଦିବ୍ୟାଙ୍ଗକୁ ପଚରା ଉଚରା କଲା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଏହି ଭାଙ୍ଗକୁ ସୁଦୂର ବିହାରରୁ ଯାଜପୁର ଟାଉନକୁ ଯିବା ବାଟରେ ଧରିଥିଲା ଅବକାରୀ ପୋଲିସ। ଅଭିଯୁକ୍ତ କୈଳାସ ଚନ୍ଦ୍ର ଜେନାକୁ 66 ବର୍ଷ ହୋଇଥିବା ବେଳେ ସେ ଯାଜପୁର ଟାଉନ ମଙ୍ଗଳପୁର ଥାନା ଅନ୍ତର୍ଗତ କନିକାପଡ଼ାର ଜଣେ କୁଖ୍ୟାତ ଅନ୍ତର୍ଜାତୀୟ ଅବକାରୀ ବେପାରୀ ବୋଲି ଜଣାପଡ଼ିଛି। ତେବେ ଏହି ସ୍ୱତନ୍ତ୍ର ଦଳରେ ଡୋଲିପୁର ଅବକାରୀ ବିଭାଗର ଶୁଭସ୍ମିତା ପ୍ରଧାନ, କ୍ଷୀରୋଦ କୁମାର ସାହୁ, ବିପିନ କୁମାର ପ୍ରଧାନ ଓ ଭରତ କୁମାର ମିଶ୍ରଙ୍କର ମିଳିତ ଉଦ୍ୟମରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଯାଜପୁର ରୋଡର ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ଏଠାରେ ବର୍ତ୍ତମାନ ଜାତୀୟ ଓ ଅନ୍ତର୍ଜାତୀୟ ଅବକାରୀ ବେପାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାର ମୂଳ ଉତ୍ପାଟନ ପାଇଁ ଅବକାରୀ ବିଭାଗ ନିଜର ତତ୍ପରତା ଦେଖାଇଛି। ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।